ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଆପଣମାନଙ୍କର ମନପସନ୍ଦର ସେଲିବ୍ରିଟିମାନଙ୍କୁ ଟିଭି ପରଦାରେ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସେମାନଙ୍କ ରିଅଲ୍ ଲାଇଫ୍ରେ ସେମାନେ କାହାକୁ ଭଲପାଉଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ 1 ନମ୍ବରରେ ଆସୁଛନ୍ତି ଅରବିନ୍ଦ ଆଉ ଜାକ୍ଲିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅରବିନ୍ଦ ଓ ଜାକ୍ଲିନ୍କୁ ମୋ ଜେଜେମା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଅରବିନ୍ଦ ଓ ଜାକ୍ଲିନ୍। ଏହାପରେ 2 ନମ୍ବରରେ ଆସୁଛନ୍ତି ସୁମନ। ସୁମନକୁ ତ ଆପଣମାନେ ବହୁତ ସାରା ଟିଭି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ସୁମନ ବି ମଧ୍ୟ ବର୍ତ୍ତମାନ ପ୍ରେମରେ ପଡ଼ିଯାଇଛନ୍ତି। ତ ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ତାହେଲେ ଫ୍ରେଣ୍ଡସ୍, ଗତ ସମୟରେ ଶୁଭସ୍ମିତା ଭୁବନେଶ୍ୱର ଜଣେ ବିଜନେସମ୍ୟାନକୁ ନିର୍ବନ୍ଧ କରିନେଇଛନ୍ତି। ତ ଆଉ ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ରାଜେଶ ଓ ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ରାଜେଶ ଓ ଶ୍ରଦ୍ଧାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ଶ୍ରଦ୍ଧା ଓ ରାଜେଶ ନିର୍ବନ୍ଧ କରିନେଇଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ସମ୍ଭାବନା। ତାହେଲେ ଫ୍ରେଣ୍ଡସ୍, ସମ୍ଭାବନା ବର୍ତ୍ତମାନ ବଲିଉଡ଼ରେ ନିଜର ଆକ୍ଟିଂର ଜଲବା ଦେଖାଉଛନ୍ତି ଆଉ ବର୍ତ୍ତମାନ ସିଏ ବଲିଉଡ଼ର ଜଣେ ଷ୍ଟାରକାଷ୍ଟକୁ ଭଲ ପାଉଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୁନମ ମିଶ୍ରଙ୍କୁ ବହୁତ ସାରା ସିରିଏଲ୍ ଓ ସିନେମାରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ପୁନମ ବି ମଧ୍ୟ ପ୍ରେମରେ ପଡ଼ିଯାଇଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିବା ପ୍ରକୃତି ମିଶ୍ର ବର୍ତ୍ତମାନ ବଲିଉଡ଼ରେ ନିଜର ଆକ୍ଟିଂ ଜାରି ରଖିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରକୃତି ମିଶ୍ର ବି ପ୍ରେମରେ ପଡ଼ିଯାଇଛନ୍ତି। ଆଉ ଏବେ 8 ନମ୍ବରରେ ଆସୁଛନ୍ତି ଦେବଯାନୀ ଦେହୁରିଆ। ତ ଫ୍ରେଣ୍ଡସ୍, ଦେବଯାନୀ ବି ମଧ୍ୟ ଜଣେ ଭୁବନେଶ୍ୱରର ବିଜନେସମ୍ୟାନକୁ ଭଲ ପାଉଛନ୍ତି ଆଉ ସେ ବହୁତ ଦିନ ହେବ ତାଙ୍କ ସହ ଡେଟ୍ରେ ବି ମଧ୍ୟ ରହିଛନ୍ତି। ତାହେଲେ ଏହାପରେ 9 ନମ୍ବରରେ ଆସୁଛନ୍ତି ଅଶ୍ୱିନ ଓ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଏ ଦୁହେଁ ପରସ୍ପରଙ୍କୁ ବହୁତ ଦିନ ହେବ ଭଲ ପାଉଛନ୍ତି। ଆପଣମାନେ ଏ ଦୁହେଁଙ୍କୁ ଟିଭିର ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ଏହାପରେ 10 ନମ୍ବରରେ ଆସୁଛନ୍ତି ଅମ୍ଳାନ ଓ ଭୂମିକା। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଏ ଦୁହେଁ ପରସ୍ପରଙ୍କ ସହ ନିର୍ବନ୍ଧ ମଧ୍ୟ କରିନେଇଛନ୍ତି ଆଉ ଆଗାମୀ ସମୟମାନଙ୍କରେ ଏ ଦୁହେଁ ପରସ୍ପରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିସବୁ ପ୍ରିୟର ସେଲିବ୍ରିଟିମାନଙ୍କର କେଉଁ ଯୋଡ଼ିଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଖବର ଗୁଡ଼ିକ।